ଦେଖନ୍ତୁ, ଏ ଦେଖନ୍ତୁ, ଏମାନେ ପଇସା ସବୁ ବାହାର କରିଦେଲା ଏଙ୍କର। ମଦ ପିଇକି ଶୋଇପଡ଼ିଲା।
ଲକ୍ଷ ଲକ୍ଷ ଟଙ୍କା।
ତାଙ୍କର ପରା ଏଥିରେ 5000 କେତେ କଣ ଥିବ ଏଇଟା। ଏ ସବୁ ଚୋର କରିକି ମୁଁ ଟାୱାର ଉପରେ ପୁରା ଭିଡିଓ କାଢିକି ରଖିଥିଲି। ଦେଖନ୍ତୁ, ଏଭଳିଆ ଲୋକ କଣ କରିବି? ଏମାନେ ବେକ ମାଗୁଛି। ଏ ଗୋଟେ, ଏ ଗୋଟେ।
କିଛି ନାହିଁ ମୋ ପାଖରେ।
ଦେଖନ୍ତୁ, ଆଉ ଗୋଟେ ଜଣେ ଯାଇଥିଲେ ମଦ ଆଣିବା ପାଇଁ।
ହଁ, ସେ ତ ଦେଲେ 500 ଟଙ୍କା।
ମୁଁ ଦେଖିଛି ସବୁ ଉପରେ ସବୁ ଦେଖୁଛି ତମକୁ ସବୁ।
ସେ ତ ପଇସା ଦେଲେ।
ପଇସା କଣ ପାଇଁ କାଢିଲେ ଏଇଟା?
କଣ ପାଇଁ କାଢିଲି? ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି।
ଆଁ?
ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯିବି?
ଏଇ ପରା ତାଙ୍କୁ। ଏ ଦାଦା, ତମେ ଥିଲ, ଇଏ 100 ଟଙ୍କା ଦେଲେନି ଖାଇବାକୁ।
ସେ 100 ଟଙ୍କା ସିନା ଦେଲେ।
ଏଇଟା କଣ କେମିତି କାଢିଲେ ଏଇଟା ପଇସା?
ସେଇଟା ମୁଁ ଜାଣିନି। ସେ 100 ଟଙ୍କା ଦେଇଛନ୍ତି ଆଗ।
ହଁ, ଏଇଟା କେମିତି କାଢିଲା?
ସେ କେମିତି କାଢିଲେ ମୁଁ ସେଇଟା ଜାଣିନି।
ଏ ମା ଇଏ କାଢିକି କହୁଛି।
ତମକୁ ମନା କରିଥିଲି ହାତ ମାରିବନି।
ଆଉ ଭୁଲ ହେଇଯାଇଛି, ଚାଲ।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି କହିଲେ କେମିତି ହବ?
ଭୁଲ ହେଇଯାଇଛି।
ହଁ, ସେଥିପାଇଁ ତୁମେ ରହୁଛ ଏଇଠି?
ସେ ଆଗ 100 ଟଙ୍କା ଦେଲେ।
ଏଭଳିଆ କାମ କରିବା ପାଇଁ ରହୁଛି, ଚୋର କାମ କରିବା ପାଇଁ ବିଚରେ ବୁଲୁଛୁ ନା?
ନାଇଁ ଦାଦା, ମୁଁ କେବେ ଚୋରି ପଇସା ତାକୁ ଦେଇଦିଅ।
କଣ ଏଇଟା କଣ କେମିତି କାଢିଲେ ଏଇଟା? ଏଇଟା କାଢିଲେ କେମିତି ସେଇଟା କହ, ସତ କହିବି।
ଏଇ ବସି ବସି ମଦ ଖାଇଛି।
ଏଇଟା କାଢିଲେ କଣ ପାଇଁ ସେଇଟା ମତେ
ସେ ମଦ ଖାଇଲେ କଣ ହେଲା? ତମକୁ ସେ 100 ଟଙ୍କା ଦେଲେ, ମତେ 500 ଟଙ୍କା ଦେଲେ ଆଣିବା ପାଇଁ। ମୁଁ 500 ଟଙ୍କା 300 ଟଙ୍କା ଫେରେଇକି ଆଣିଛି।
ମୁଁ ନେଇନି ମୋବାଇଲ ଫୋବାଇଲ, ମୁଁ ଦେଖିନି। ଆମେ ମୋବାଇଲ ଫୋବାଇଲ, ମୁଁ ଦାଦା ମୋବାଇଲ ଦେଖିନି।
ତମେ ସେ କଥା ନୁହଁ, ସେଠୁ କାଇଁ ବାହାର କଲ?
ଏଇଟା ପାଠକୁ ସେ
ହେଲ, ସେଠୁ କାଇଁ ବାହାର କଲ? ତାହେଲେ ମୋବାଇଲ ଫୋବାଇଲ ସବୁ ରଖିଛ।
5500, 5500 ଟଙ୍କା ଏମାନେ କାଢିଦେଲେ। ଦେଖନ୍ତୁ।
ଏଗୁଡ଼ା ବେକାର କାମ କରୁଛନ୍ତି।
ଏଇ 5500 ଟଙ୍କା କାଢିଲା, ପୁଣି କହୁଛି ମୁଁ ସେ କାମ କରିବି। ଏଭଳି ଲୋକଙ୍କୁ ବିଚରେ ରଖିକି କଣ କରିବା?
ଏଗୁଡ଼ାକ ପଇସା ତାଙ୍କ ପକେଟରୁ ଡାଇରେକ୍ଟ କାଢିକି ନଉଛୁ। ତାକୁ ମନା କଲି ତା ପକେଟରେ ହାତ ମାରନା।